ଗୁଗୁଲ ପେ ୟୁଜ୍ କରୁଥିଲେ ହୋଇଯାଆନ୍ତୁ ସାବଧାନ। ହଠାତ୍ କାହିଁକି ବନ୍ଦ ହେଲା ଅନଲାଇନ୍ ପେମେଣ୍ଟ? ଜାଣନ୍ତୁ କାରଣ, ନହେଲେ ବୁଡ଼ିଯିବ ଆପଣଙ୍କର ସବୁ ଟଙ୍କା। ଗୋଟିଏ ଭୁଲ ପାଇଁ ବନ୍ଦ ହୋଇଯିବ ଟଙ୍କା ନେଣଦେଣ। କେବଳ ବଡ଼ ବଡ଼ ସହର ନୁହେଁ, ଗାଁ ଗଣ୍ଡା, ଗଳି କନ୍ଦି ଯୁଆଡ଼େ ଦେଖିବେ ଅନଲାଇନ୍ ପେମେଣ୍ଟ। ସମସ୍ତେ ହାତରେ ମୋବାଇଲ ଧରି ଆଖି ପିଛୁଳାକେ ପେମେଣ୍ଟ କରିଦେଉଛନ୍ତି। ହେଲେ ଆସନ୍ତାକାଲି ଅର୍ଥାତ୍ ଫେବୃୟାରୀ 1ରୁ ବଦଳିବ ନିୟମ। ୟୁପିଆଇ ଟ୍ରାଞ୍ଜାକ୍ସନକୁ ନେଇ ସରକାର ଆଣିଛନ୍ତି ନୂଆ ନିୟମ। ଆପଣଙ୍କର ଟିକିଏ ଭୁଲ ପାଇଁ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏମିତିକି ନିୟମ ନ ମାନିଲେ ୟୁପିଆଇ ଟ୍ରାଞ୍ଜାକ୍ସନ ବନ୍ଦ ହୋଇଯିବ। ୟୁପିଆଇ ଆଇଡି ବିଶେଷ କରି ଅକ୍ଷର ଥିଲେ ଆର୍ଥିକ କାରବାର ବନ୍ଦ ହୋଇଯିବ। ଏନେଇ ଭାରତୀୟ ଜାତୀୟ ଦେୟ ନିଗମ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଯେଉଁ କାରଣରୁ ସାଇବର ଠକେଇ ମଧ୍ୟ ବଢ଼ି ଚାଲିଛି। ଆଉ ଏହାକୁ ରୋକିବା ପାଇଁ ସରକାର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ଲୋକପ୍ରିୟ ଡିଜିଟାଲ ପ୍ଲାଟଫର୍ମର ସୁରକ୍ଷା ବଢ଼ାଇବା ପାଇଁ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ନିୟମ। ଯଦି ଦେଖିବା, ଟଙ୍କା ନେଣଦେଣ ଅନଲାଇନ୍ ଆପ୍ ହେଉଛି ୟୁପିଆଇ। ଟ୍ରାଞ୍ଜାକ୍ସନ୍ ଆଇଡି ବନାଇବା ପାଇଁ କୌଣସି ସ୍ୱତନ୍ତ୍ର କ୍ୟାରେକ୍ଟର ବ୍ୟବହାର ହୋଇପାରିବ ନାହିଁ। ଅର୍ଥାତ୍ କାରବାର ପାଇଁ ସ୍ପେଶାଲ କାରବାର ଆଇକନ୍କୁ ଗ୍ରହଣ କରିବନି ସେଣ୍ଟ୍ରାଲ ସିଷ୍ଟମ। ଏଭଳି ହେଲେ ଟଙ୍କା ନେଣଦେଣ କାରବାର ଫେଲ୍ ହୋଇଯିବ। ଏହାର ସିଧା ପ୍ରଭାବ ଲୋକଙ୍କ ଉପରେ ପଡ଼ିବ। ତେବେ ଆଇଡି ଖୋଲିବା ବେଳେ ସ୍ୱତନ୍ତ୍ର କ୍ୟାରେକ୍ଟର ବ୍ୟବହାର କରନ୍ତୁ ନାହିଁ। ଆଇଡି ଖୋଲିବାକୁ ହେଲେ କେବଳ ଆଲଫା ନ୍ୟୁମେରିକ୍ କ୍ୟାରେକ୍ଟରକୁ ବ୍ୟବହାର କରନ୍ତୁ। କେବଳ ଅକ୍ଷର ଓ ଅଙ୍କକୁ ବ୍ୟବହାର କରନ୍ତୁ। ଯଦି କୌଣସି ବ୍ୟକ୍ତି ନିୟମ ନ ମାନି ଅର୍ଥ କାରବାର କରନ୍ତି, ତେବେ ତାଙ୍କର ନେଣଦେଣ ନାକଚ ହୋଇଯିବ। ତେବେ ଏହାର ସମାଧାନ ପାଇଁ ଗ୍ରାହକ ସେବାକୁ କଲ୍ କରିବାକୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି।